ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଲି ସାମନ୍ତପୁର ଛକରେ। କେତେ ସାରା ଭିଡ଼ ହୋଇଛି ଆଉ ବହୁତ ସାରା ଟ୍ରାଫିକ୍ ଦେଖିବାକୁ, କେତେ ଟ୍ରାଫିକ୍। ଚାଲନ୍ତୁ ମେଢ଼ ବୁଲିବା ଆଉ ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ତ ଏବେ ଆମେ ଦୁର୍ଗା ପୂଜା ପେଣ୍ଡାଲ ସବୁ ବୁଲୁଥିଲୁ। ତ ଆପଣ ମୋ ଚ୍ୟାନେଲ୍ ଦେଖିପାରିବେ, ବହୁତ ସାରା ଦୁର୍ଗା ପୂଜା ପେଣ୍ଡାଲ ଏ ବର୍ଷ ମୁଁ ବୁଲିଛି। ତ ଲାଷ୍ଟ ଆସି ଆମେ ପହଞ୍ଚିଗଲୁ ଓଲ୍ଡ ଟାଉନରେ, ମାନେ ଆମ ପୁରୁଣା ଭୁବନେଶ୍ୱରରେ। ତ ଏବେ ଆମେ ଆସି ପହଞ୍ଚିଗଲୁ ମାଉସୀ ମା ଦୁର୍ଗା ପୂଜା ପେଣ୍ଡାଲ ପାଖରେ। ଆଉ ଯେବେ ଆସି ପହଞ୍ଚିଛୁ, ସେବେଠୁ ପ୍ରସାଦ ସେବନ ସବୁ ଷ୍ଟାର୍ଟ ହେଇଯାଇଛି। ତ ଟିକେ ଭିଡ଼ ଅଛି, ତ ମାଆଙ୍କୁ ଭଲସେ ଦର୍ଶନ କରିନେବା, ତାପରେ ବାକି ସବୁ ଜାଗା ବୁଲିବା। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକି ବହୁ ମାତ୍ରାରେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ପୁରୁଣା ଭୁବନେଶ୍ୱର ଦୁର୍ଗା ପୂଜା ପେଣ୍ଡାଲ ବୁଲା। ଏବେ ଆମେ ମାଉସୀ ମା ବୁଲି ସାରି ଏବେ ଯାଉଛୁ ଆମେ ଗୋସାସର ଦୁର୍ଗା ପୂଜା ପେଣ୍ଡାଲ ପାଖକୁ। ଆଉ ଆପଣ ଦେଖୁଥିବେ ରାସ୍ତା ଦୁଇ ପଟରେ କେତେ ସାରା ଲାଇଟ୍ ଆଉ ଉପରେ ମଧ୍ୟ ବହୁତ ସାରା ଲାଇଟ୍ ଲାଗିଛି। ତ ଦୁର୍ଗା ପୂଜାଟି ଓଡ଼ିଶାରେ ବହୁତ ବଡ଼ ଆକାରରେ ପାଳନ କରାଯାଏ। ଯେମିତି ଆମେ ଓଡ଼ିଆ, ଆମର 12 ମାସରେ 13 ପର୍ବ, ତା ମଧ୍ୟ ଦୁର୍ଗା ପୂଜା ହେଉଛି ଅନ୍ୟତମ। ଆଉ ବହୁତ ଧୁମଧାମରେ ଆମେ ପାଳନ କରୁ ଦୁର୍ଗା ପୂଜାକୁ। ତ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଗୋସାସ ଛକ ପାଖରେ। ଆଉ ସାମ୍ନା ଦେଖନ୍ତୁ, ଏଠି ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଷ୍ଟାର୍ଟ ହେଇଛି ଆଉ ବହୁତ ସାରା ଶ୍ରଦ୍ଧାଳୁଙ୍କ ଆଗମନ ହେଇଛି ଏବଂ କେତେ ସାରା ଭିଡ଼। ଆଉ ଏ ଭିଡ଼ରେ ଗାଡ଼ି ପାର୍କ କରିବା ତ ଅସମ୍ଭବ ମୋ ପାଇଁକା। ତ ମୁଁ ଆପଣଙ୍କୁ ସିଧା ଡାଇରେକ୍ଟ ମାଆଙ୍କୁ ଦର୍ଶନ କରାଇଦେବି, ତାପରେ ପୁଣି ଆମେ ଆଗକୁ ବଢ଼ିବା। ଆପଣମାନେ ସାମ୍ନାରେ ଦେଖୁଥିବେ କେତେ ସୁନ୍ଦର ଆଉ କେତେ ବଡ଼ ଲାଇଟ୍ର ଗେଟ୍ ଲାଗିଛି। ଏବେ ଆମେ ଆସି ପହଞ୍ଚିଗଲୁ ତିନି ମୁଣ୍ଡିଆ ଛକ ପାଖରେ। ଏଠି ବହୁତ ବଡ଼ ଆକାରରେ ପୂଜାର ଆୟୋଜନ କରାହେଇଛି। ଆଉ ମୁଁ ଶୁଣିବାକୁ ପାଇଛି ଏଠି ଚାନ୍ଦିର ମେଢ଼ ହୋଇଛି ଆଉ ଚାନ୍ଦିର ମୁକୁଟ ମଧ୍ୟ ଅଛି ମାଆଙ୍କର। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ହେଇଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ମାଆଙ୍କର ଚାନ୍ଦିର ମେଢ଼ ଆଉ ଚାନ୍ଦିର ମୁକୁଟ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଆଉ ବହୁତ ବଢ଼ିଆ ଲାଗୁଛି। ତ ଏତେ ସାରା ମୁଁ ପୂଜା ପେଣ୍ଡାଲ ବୁଲିଲାଣି, ମୋତେ ଏତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଠି ମଧ୍ୟ ଭିଡ଼ ପ୍ରବଳ ଜୋର ଅଛି। ତ ମାଆଙ୍କୁ ଭଲସେ ଦର୍ଶନ କରିନେବା, ତାପରେ ଚାଲନ୍ତୁ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ଆମେ ଏଠି ତିନିମୁଣ୍ଡିଆ ଛକରେ ବୁଲି ସାରିଲୁ। ତ ଏବେ ଆଗକୁ ବଢ଼ିବା। ତିନିମୁଣ୍ଡିଆ ଛକ ଜଷ୍ଟ ଆଗକୁ ଗଲେ ଆଉ ଗୋଟେ ମଧ୍ୟ ପୂଜା ପେଣ୍ଡାଲ ଅଛି, ଯେଉଁଠି ମହାପ୍ରଭୁ ଶିବଙ୍କର ମୂର୍ତ୍ତି ପୂଜା ପାଉଛି। ସେଠି କିନ୍ତୁ ବହୁତ ଭିଡ଼ ଅଛି, ଟ୍ରାଫିକ୍ ବହୁତ ପ୍ରବଳ, ପୋଲିସ ରଖିବା ଦେଉନାହାନ୍ତି, ତ ଗାଡ଼ି ରଖିପାରିବାନି ଆମେ, ତ ଆଗକୁ ବଢ଼ିଯିବା। ତାପରେ ଆମେ ବହୁତ ଆଗକୁ ଗଲା ପରେ ଆମେ ଦେଖିଲୁ ବଡ଼ୁ ନିଯୋଗର ବହୁତ ଗୋଟେ ପୂଜା ପଣ୍ଡାଲ ଅଛି ଏବଂ ଲାଇଟିଂ କେତେ ସୁନ୍ଦର ସଜା ହେଇଛି ଆଉ ମସ୍ତ ହେଇଛି। ଆଉ ଏଠି ମଧ୍ୟ ମେଲୋଡ଼ି ଫେଲୋଡ଼ି କାର୍ଯ୍ୟକ୍ରମ ପୁରା ଜୋରସୋରରେ ଚାଲିଛି ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ କେମିତି ହେଇଛି। ଏ ଭିଡ଼ରେ ଯଦି ଆମେ ରହିଯିବା, ଏଠି ରହିଯିବା। ତ ମୁଁ ଖାଲି ଆପଣଙ୍କୁ ଗାଡ଼ିରେ ବସିକି ସବୁ ଜାଗା ବୁଲଉଛି, ତ ଆପଣ ଦେଖି ନିଅନ୍ତୁ। ଯେଉଁଠି ଫାଙ୍କା ହେବ ମୁଁ ଆପଣଙ୍କୁ ଭଲସେ ବୁଲେଇବି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ତ ଲାଷ୍ଟ ଯାଏ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି, ବହୁତ ସାରା ମେଢ଼ ଆମର ବୁଲିବାର ଅଛି। ତ ଏଠି ଆମେ ଆସି ପହଞ୍ଚିଗଲୁ ହାଟ ସାହି ପୂଜା ପେଣ୍ଡାଲ ପାଖରେ। ଆଉ ସାମ୍ନା ଦେଖୁଥିବେ ଆପଣ, କେତେ ସୁନ୍ଦର ଭାବରେ ଲାଇଟିଂ ଆଉ ଟେଣ୍ଟରେ ସଜା ହେଇଛି। ଆଉ ସାମ୍ନା ଦେଖନ୍ତୁ, ଏଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲି, ଭଜନ ସମାରୋହ। ଆଉ ମାଆଙ୍କର ମୂର୍ତ୍ତି ମଧ୍ୟ ଦେଖିବା। ଆଉ କେତେ ସାରା ଭିଡ଼ ଖାଲି ଦେଖନ୍ତୁ, କେତେ ଭିଡ଼ରେ କେମିତି କ'ଣ ବୁଲିବ, ମଣିଷ ପୁରା ପ୍ରେସର ହେଇଯାଉଛି। ତ ଯେତେ ଚେଷ୍ଟା କରୁଛି ଆପଣଙ୍କୁ ଭଲସେ ଦେଖିବା ପାଇଁକା, ତ ଆପଣ ସେମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଟିକେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର, କେତେ ବଢ଼ିଆ ଲାଗୁଛି କହିଲେ। ଏବେ ଆମେ ଆସି ପହଞ୍ଚିଗଲୁ ଖରାଖିଆ ବୈଦ୍ୟନାଥ ପୂଜା ପେଣ୍ଡାଲ ପାଖରେ। ଏଠି ମଧ୍ୟ ସୁନ୍ଦର ଲାଇଟିଂ କରାହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଯେମିତିକି ମୁଁ କହିଲି, ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ତା ମଧ୍ୟରୁ ଦୁର୍ଗା ପୂଜା ଅନ୍ୟତମ। ସମସ୍ତେ କୁହନ୍ତି କାଲକାଟାରେ ବହୁତ ବଢ଼ିଆ ହୁଏ, କିନ୍ତୁ ଆମ ଓଡ଼ିଶାରେ କିଛି କମ୍ ହୁଏନି। ସବୁ ଜାଗାରେ, କଟକ, ଭୁବନେଶ୍ୱର, ସବୁ ଜାଗାରେ ବହୁତ ବଢ଼ିଆ ମେଢ଼ ହୁଏ ଆଉ ବହୁତ ବଡ଼ ବଡ଼ ଆକାରରେ ମେଢ଼ ହୁଏ। ତ ଏବେ ଖରାଖିଆ ବୈଦ୍ୟନାଥ ପହଞ୍ଚିଗଲୁ। ସେଠି ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ହର ହର ମହାଦେବ ଏଠି ପୂଜା ପାଆନ୍ତି। ଆଉ କେତେ ସୁନ୍ଦର ତାଙ୍କର ମୂର୍ତ୍ତି ଅଛି ଆଉ କେତେ ସୁନ୍ଦର ତୋରଣ ସଜା ହେଇଛି। ଏବେ ତାଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଆଳତି ଚାଲିଛି। ତ ଟିକେ ଦେଖି ଦେଖି ଆଗକୁ ବଢ଼ିବା। ଏବେ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କେଉଟ ସାହି ଛକ ପୂଜା ପେଣ୍ଡାଲରେ। ଏଠି ମଧ୍ୟ ବହୁତ ସୁନ୍ଦର ତୋରଣ ସଜା ହେଇଛି ଆଉ ଭଜନ ସମାରୋହ ଚାଲିଛି ଆଉ ମାଆଙ୍କର ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତି ଅଛି। ତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ଏଠି ଟିକେ ବୁଲିଦେବା, ପୁଣି ଯିବା ଆଉ ଟିକେ ଆଗକୁ। ଏତେ ସାରା ବାଟ ବୁଲି ବୁଲି ଆମେ ଆସି ପହଞ୍ଚିଗଲୁ କପିଳେଶ୍ୱର ପୂଜା ପେଣ୍ଡାଲ ପାଖରେ। ଆଉ ଏଠି ମଧ୍ୟ କେତେ ସୁନ୍ଦର ଭାବରେ ଲାଇଟିଂ ହେଇଛି, ଟେଣ୍ଟ ମଧ୍ୟ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବାଙ୍କୁ ସଜା ହେଇଛି। ଏଠି ପ୍ରତିବର୍ଷ ମହାଦେବଙ୍କର ମୂର୍ତ୍ତି ପୂଜା ହୁଏ ଆଉ ବହୁତ ବଢ଼ିଆ ଭାବରେ ସଜା ହେଇଛି। ତ ଏଠି ଟିକେ ବୁଲି ଦେଇକି ପୁଣି ଆମେ ଯିବା ସୁନ୍ଦରପଦା। ସୋ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ସୁନ୍ଦରପଦା ଦୁର୍ଗା ପୂଜା ପେଣ୍ଡାଲ ସାମ୍ନାରେ। ତ ଆପଣ ଦେଖୁଥିବେ କେତେ ସୁନ୍ଦରର ଗେଟ୍ ହେଇଛି ଆଉ କେତେ ସାରା ଲାଇଟିଂ ବଗେରା ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ଅଛି ଆଉ କେତେ ବଢ଼ିଆରେ ସଜା ହେଇଛି। ଏଠି ମଧ୍ୟ ଚାନ୍ଦିର ମୁକୁଟ ଅଛି ଆଉ ପଛପଟା ଚାନ୍ଦିର ନା କି ନାହିଁ ମୋର ଡାଉଟ୍ ଅଛି, ତ ଭଲସେ ଜାଣିନି। ଯଦି ଆପଣ ଜାଣିଥିବେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏଠି ମାଆଙ୍କୁ ଭଲସେ ଦର୍ଶନ କରିବା ଆଉ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ, ସବୁବେଳେ ସେମାନେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ସାମନ୍ତରାପୁର ଛକରେ, ଯେଉଁଠି ମୋ ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା, ସେଇଠି ଆସି ପହଞ୍ଚିଗଲି। ସମସ୍ତେ ଆପଣ ଜାଣିଛନ୍ତି ପୃଥିବୀ ଗୋଲ, ଯେଉଁଠି ଆରମ୍ଭ ହେବ ସେଇଠି ଆସି ଶେଷ ହେବ। ତ ଏଇଠି ଆସି ମୁଁ ପହଞ୍ଚିଗଲି ଏବେ, କିନ୍ତୁ ଏଠି ଶେଷ ନାହିଁ, ଆମେ ଆଗକୁ ମଧ୍ୟ ଯିବା। ଆଗରେ ଶିଶୁପାଳଗଡ଼ ପୂଜା ମଣ୍ଡଳ ବୁଲିବା। ତ ଏଠି ଟିକେ ଆଗ ଦେଖିବେ କେତେ ସୁନ୍ଦର, କେତେ ବଡ଼ ତୋରଣ କରାହେଇଛି ସାମନ୍ତରାପୁର ଛକରେ ଆଉ ମାଆଙ୍କ ସୁନ୍ଦର ପ୍ରତିମୂର୍ତ୍ତି। ଏଠି ମଧ୍ୟ ଆଳତି ଚାଲିଥିଲା ଏବେ, ତ ପୂଜା ଅର୍ଚ୍ଚନା ବହୁତ ଜୋରସୋରରେ ଚାଲିଛି ଏବେ। ତ ମାଆଙ୍କୁ ଭଲସେ ଦର୍ଶନ କରିନେବା, ତାପରେ ଆମେ ଯିବା ଶିଶୁପାଳଗଡ଼। ଆମେ ଏବେ ଶିଶୁପାଳଗଡ଼ ଯାଉଛୁ ପୂଜା ପେଣ୍ଡାଲ ଦେଖିବା ପାଇଁକା। ଟିକେ କାନରେ ବାଜିଲେ ମେଲୋଡ଼ି, ଆଉ ଟିକେ ମେଲୋଡ଼ି ଦେଖିଦେବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲାଷ୍ଟ not the list ପୂଜା ପେଣ୍ଡାଲ ଆମେ ଆସି ପହଞ୍ଚିଗଲୁ, ଶିଶୁପାଳଗଡ଼ ପୂଜା ପେଣ୍ଡାଲ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି ଆଉ କେତେ ସୁନ୍ଦର ମେଢ଼ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଆମ ଘରଠୁ ବହୁତ ପାଖରେ, କିନ୍ତୁ ଆମେ ଲାଷ୍ଟ ଆସି ପହଞ୍ଚିଲୁ, କାହିଁକିନା ଏଇଟା ପୁରା ଲାଷ୍ଟ ବୁଲୁଛି। ଏବେ ରାତି ଆସି ହେଲାଣି 11ଟା। 11ଟାରେ ମଧ୍ୟ ଲାଷ୍ଟ କେତେ ଭିଡ଼ ହେଇଛି। ଆଉ ଦେଇ ଯିବା, ମାଆଙ୍କୁ ଭଲସେ ଦର୍ଶନ କରିବା, ତାପରେ ଆଗକୁ ବଢ଼ିବା। ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାଆଙ୍କ ଆଳତି ଚାଲିଛି ଆଉ ବହୁତ ସାରା ଭିଡ଼ ଅଛି ଏଠି ମଧ୍ୟ। ଆଉ ଏଠି ମଧ୍ୟ ମାଆଙ୍କୁ ପ୍ରସାଦ ଯେଉଁ ଅଛି, ସେଇଟା ମଧ୍ୟ ବଣ୍ଟା ହେଉଛି। ତ ମାଆଙ୍କ ପ୍ରସାଦ ଟିକେ ସେବନ କରିନେବା। ଆଉ ମଧ୍ୟ ଦେଖନ୍ତୁ, ଶିଶୁପାଳଗଡ଼ ପୁରା ଲାଇଟ୍ରେ ପୁରା ଝଲମଲ କରୁଛି କେତେ ସୁନ୍ଦର ଭାବରେ। ଆଉ ଏଇଠି ଗୋଟେ ବଢ଼ିଆ ବୋର୍ଡ଼ଟେ ଅଛି, ସେଭ୍ ଡ୍ରାଇଭ୍ ସେଭ୍ ଲାଇଫ୍। ତ ବହୁତ ସୁନ୍ଦର ମୋଟିଭ୍ ଅଛି ଏଠି। ତ ଆଶା କରୁଛି ଆମର ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ଆଉ ମୋ ସାଙ୍ଗରେ ଆପଣ ପୁରା ଦୁର୍ଗା ପୂଜା ଭଲସେ ବୁଲିଥିବେ। ତ ଏଠି ଆମର ବୁଲାବୁଲି ସରିଲା। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭଲସେ ପୁରା ଏ ବର୍ଷର ଦୁର୍ଗା ପୂଜା ବୁଲେଇଥିବି ଆଉ ମୋ ସାଙ୍ଗେ ଆପଣ ଭଲସେ ବୁଲିଥିବେ। ତ ଏଠି ଆମର ବୁଲାବୁଲି ସରିଲା। ଏବେ ଏଠି ଆମେ ବାହାରି ଯିବା ଘରକୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସବୁବେଳେ ଦେଖୁଥାନ୍ତୁ Creative Debesh Vlogs with me. Jay Jagannath.
Yeah.